ଡ୍ରାମା କରୁଛ କି ତମେ? ପିଲା ଧରିକା କି ନାଇଁ ରେ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। Welcome to my new vlog. ଆଉ ଦେଖନ୍ତୁ, ଆଜି ଆମେ ପଳେଇ ଆସିଛୁ ମିନି ଷ୍ଟାଡ଼ିୟମ୍। ସବୁଆଡ଼େ ଖେଳ ଚାଲିଛି, ଟିମ୍ ଟିମ୍ ୱାଇଜ୍ ଖେଳ ଚାଲିଛି। ଏପଟେ ଭଲିବଲ୍ ଖେଳ ଚାଲିଛି ଦେଖନ୍ତୁ। ଆଉ ଏଇଠି ମିଷ୍ଟି ଡିପ୍ସ ବି ଖେଳୁଛନ୍ତି। ଆଉ ଆମେ ଆସିଛୁ ମାନେ ମିଷ୍ଟି ଡିପ୍ସିକୁ ଖେଳିବାର ବି ହେଇଯିବ। ଆଉ କ'ଣ ମେନ୍ ପ୍ଲାନ୍ ଏଇଟା ତ ଆଜି ଆମେ ମେନ୍ ପ୍ରାଙ୍କ କରିବାକୁ ଆସିଛୁ ଏଇଠିକି।
ସାପ ଆଜି ପ୍ରାଙ୍କ କରିବା। ଆଜି ସାପ ପ୍ରାଙ୍କ କରିବା।
ସବୁବେଳେ ତ ମାନେ ଘର ଭିତରେ ପ୍ରାଙ୍କ ହଉଥିଲା, ଭାଇଙ୍କ ସହିତ ହେଇସାରିଥିଲା। ଏବେ ପବ୍ଲିକ ସହିତ ଆମେ ପ୍ରାଙ୍କ କରିବାକୁ ଆସିଛୁ। ଦେଖାଯାଉ ଫଳସ୍ୱରୂପ। ମୋର ତ ହାର୍ଟ ବିଟ୍ ବଢ଼ିକି ରହିଛି, କିଏ କାଳେ ପିଟା ପିଟି ନ କରିଦଉ। କାହିଁ ମାନେ ସାପ କହିଲେ ସମସ୍ତଙ୍କୁ ଭୟ ଥାଏ, ଆଉ ମୋତେ ତ ବହୁତ ଭୟ, ଆଉ କାହା କଥା କ'ଣ କହିବି। ଆଉ ସଡନଲି କିଏ ବି ସାପକୁ ଦେଖିବେ ମାନେ କିଛି ତ ଭଲ ରିଆକ୍ସନ୍ ଦେବେନି, ନିହାତି ରାଗିବେ। ତ ରାଗି କେଉଁ ହଦ ତକ୍ ସେମାନେ ଯାଇପାରୁଛନ୍ତି, ସେଇଟା ହିଁ ଆମେ ଆଜି ଦେଖେଇବୁ ଆପଣମାନଙ୍କୁ। ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ। କାହା କାହା ସହିତ ପ୍ରାଙ୍କ ହେଉଛି ଆଉ କାହା ରିଆକ୍ସନ୍ କେମିତି ହେଉଛି, ଚାଲନ୍ତୁ ଆମେ ଭିଡ଼ିଓଟିରେ କ୍ୟାପଚର୍ କରିନେବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଏଇଠି ରେଡ଼ି ହେଇଛି ଆମର ସ୍ନେକ୍, ଦେଖନ୍ତୁ। ପୁରା ତାକୁ ପୁରା ସାଜସଜ୍ଜା କରିକି ରଖା ହେଇଛି। ଏଇଠି ଠିକ୍ ରହିଛି, ତାକୁ ମାରି ମାରିକି ଫିଙ୍ଗୁଛନ୍ତି।
No, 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 no.
ପତ୍ର ଧରୁଛି।
ହଁ, ସାପ ପକେଇ ଦେଖୁନ କି ଲୋକରେ।
ଏ ହେ, ସେ ବୁଢୀ ମା ଡରି ଏ ମା ପଥର ମାରିଦେଇ କହୁଛି। ଅଳ୍ପକେ ବର୍ତ୍ତିଲା ଏଇଟା, ମାନେ ପଥର ମାଡ଼ ଖାଇବାଠୁ। ଆମେ ଟିକେ ମାନେ ମୁଁ କ୍ୟାପଚର କରିନେଲି। ଆଉ ବୁଢୀ ମା ଆମର ବହୁତ ରାଗି ଯାଇଥିଲେ ଆଉ ପଥର ଧରିକି ଏମିତି ମାରିବା ପାଇଁ ଦେଖଉଥିଲେ। ଦେଖ, ଆମେ ପ୍ରାଙ୍କ କରିବାକୁ ଗଲାବେଳୁ ଆମକୁ ବାଟରେ ସତ ସାପ ନ ଦୁଶି ଯାଉ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ ବୁଢ଼ୀ ମା କେମିତି ଡେଇଁଲେ, କିନ୍ତୁ ଆମେ ଏବେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଆଉ ଆମ ପ୍ରାଙ୍କ ନମ୍ବର 3 ଯିଏକି ରେଡ଼ି ହେଇକି ଅଛନ୍ତି, ସେ ଫୋନ୍ରେ କଥା ହେଉଛନ୍ତି। ତ କେମିତି କଥା ହେଉଛନ୍ତି, ଭାଇ କେମିତି ପ୍ରାଙ୍କ କରିବେ, ଚାଲନ୍ତୁ ଦେଖିବା। ଏଇଠି ତାଙ୍କେ କଥା ହେଉଛନ୍ତି। ଭାଇ ଏବେ ଚୁପଚାପ କି ଯିବେ, ସାପଟି ପକେଇବେ, ଦେଖିବା କ'ଣ ସିଚୁଏସନ୍ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି ଯେ ସିଚୁଏସନ୍ କ'ଣ ହେବ। ପାଟି କ'ଣ, ଚାଲ ଆମ କାମ ଆରମ୍ଭ ହେଇଯାଉ। ଚାଲ, ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଟିକେ ୱେଟ୍। ହାତରେ ସାପ ଅଛି।
No, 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 no.
ବେକାରଟାରେ ଗୋଟେ କଥା ହେଲା ବେଳକୁ ଗୋଟେ ଡରିଗଲା, ହାର୍ଟ ୱିକ୍ ହେଇଗଲା ତମକୁ।
ମା କହି ସିଟିରୁ ସିଧା ଡିଆଁ ମାରିକି ଏତିକି।
ଏତେ ଡରୁଆଟା କି
କଣ ଏଇଟା ଗୋଟେ? ମୁଁ ସିଆଡେ କଥା, ସାପ ବୋଲା ଡର ଲାଗିବ ନାହିଁ?
ଏତେ ବନ ପୁରା ଭାଡି ଭିତରେ ପୁରୀ ଦି କଥା ହଉଛି, ଏତେ କିଛି କଥା।
ସାପ ବୋଲା କାହା ଡର ଲାଗିବ ନାହିଁ?
ଲଟା ବୁଦାରେ ଏଇଟା କଣ ଏଇଟା?
ଭାଇ ଆମର ସେ କଥା ହଉଥିଲେ ତ ସେଇଥିଲାଗି ସାପ ବୋଲୁ ବୋଲୁ ସେ
ଡରିଗଲା।
ପୁରା ଡରିଗଲା, ହାର୍ଟ ଧକ ଧକ ମାରୁଛି ଏବେ।
ଡରିଗଲେ।
ଏ ଘାସେ ପୁରା ହାର୍ଟ ବିଟ୍ ବଢି ଯାଇଛି।
ଚୁପା ଚୁପି କରନି ତ, ଚୁପେଇନି ତ ସାପ?
No, no.
ନା।
ଫୋନ ସିଆଡ଼େ କାଟିଲ କି ନାଇଁ ନହେଲେ?
କଣ ପାଇଁ ବୋଲେ ଏଇଟା ବଣ ଏରିଆ ଆହୁରି ସାପ ବୋଲେ ଆପଣ କହିଲା ଡର ଲାଗିବ ନାହିଁ?
ଏଇ ସାପ ବୋଲେ କଥା ହେଇଛି ହେଲା।
ବଣ ଏରିଆରେ ସାପ ଦେଖିଲେ କା ଡର ସେମ୍ ସାପ ଭଳିଆ ଏଇଟା ଅଛି ଆହୁରି।
ଏକ୍ଜାକ୍ଟଲି ସାପ। ଭାଇଙ୍କୁ ଫାଷ୍ଟ ପ୍ରାଙ୍କ କରିଥିଲି ଏଟାରେ।
ଆରେ ମୁଁ ଭାବିଲି ତୁ ଏଇପଟ ରହିଥିବୁ ବୋଲିକି ମୁଁ ଆଉଥରେ ଆଇଲି ହେଲା।
ମୁଁ ଏଇଠି କାମକୁ ଏମିତି ଆସିଲି, କଥା ହେଇକି ଅଛି ତ।
ତାଙ୍କର ଏବେ ଏଇଟା ସାଙ୍ଗମାନେ, ଏଇଟା ତାଙ୍କର ଇଟା ଭାଟି। ଆଉ ସେ ଆସିଥିଲା ଏଇପଟ, ଇଟା ଏଇପଟ କଥା ହେଇକି ରହିଛି, ଆଡେ ଇଟା ପୁଟା ଚାଲିଛି।
ଏଇଠି ଆକ୍ଚୁଆଲି ଆଙ୍କେ ନା କାମ ଚକ୍କରରେ କଥା ହେବା ପାଇଁ ପଳେଇ ଆଇଛନ୍ତି ତ ହଉ ହଉ ହେଇଗଲା ପ୍ରାଙ୍କଟେ, ଆଉ କଣ।
ସାପ ପକେଇଲାରେ ପୁରା ଡରିଗଲା, ଡରିଗଲୁ ପୁରା।
ପୁରା ଡରିଗଲି, ପୁରା ହାର୍ଟ ୱିକ୍ ପୁରା।
ତାର ଡେଇଁବାର ଦେଖିଲୁ ନା ତାତେ।
ମୁଁ ସେଇଟା ପଚାରୁଥିଲି। ଆଉ ପୁରା ଜମ୍ପ କରିକି କିଛି ନହେଲେ 10 ପାଦ ଡେଇଁକି ଆସିଛନ୍ତି, ମାନେ ଗ୍ରେଟ୍ ବା।
ମାନେ ସାପ ମାନେ କାହା ଡର ନାହିଁ, କାମୁଡ଼ିଦବ ବୋଲେ ଗୋଟେ ଥରକ ଉପରକୁ।
ଆକ୍ଚୁଆଲି ଏଇପଟ ସାପ ଏରିଆ ଟିକେ ଏଇଠି ଜଙ୍ଗଲ ଏରିଆ ଦେଖୁନାହାନ୍ତି, ପୁରା ଜଙ୍ଗଲ ଏଇଠି।
ବହୁତ ବହୁତ ଦେଖନ୍ତୁ, ପୁରା ପାହାଡ଼ ପର୍ବତ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଭାଇ ତ ଆମର ପୁରା ଡରିଗଲେ ଆଉ ପ୍ରାଙ୍କ ପୁରା ଆମର ସକ୍ସେସଫୁଲ ହେଇଗଲା।
ସାପ।
ଆଉ ସତ କଥା, ବହୁତ ମାନେ ସଡନଲି ତ କିଏ ଜାଣିନଥିବ ଯେ ସାପ କିଏ କାହା ଉପରେ ଫିଙ୍ଗିବ ବୋଲି, କିନ୍ତୁ ଆମେ ଫିଙ୍ଗି ଦଉଛୁ। ତ ସେଇଟା ଭାଇ ବୋଧେ ଆମ ଉପରେ ରାଗିଥିବେ। ରାଗିଲେ କି ଭାଇ?
ସତ ରାଗିଲୁ, ସତ କଥା।
ରାଗିବାଟା କିଛି ନାହିଁ ଯେ, ଇଏ ବଣ ଏରିଆ ନାଇଁ କି ଡରିଗଲି ପୁରା।
ଦେଖନ୍ତୁ କେମିତି ବଣ ଜଙ୍ଗଲ, ଭାଇ ଆମର ସେଇଠି ଠିଆ ହେଇକି କଥା ହଉଥିଲେ। ଆଉ ଯେମିତି ସାପ ବୋଲି କୁହାଯାଇଛି, 10 ପାଦ ଡେଇଁକି ମାନେ କେମିତି ଡେଇଁକି ଆଇଲେ, ଏବେ ଡିଅଁ କହିଲେ ଡେଇଁ ପାରିବେନି, କିନ୍ତୁ ସାପ ବୋଲି କହୁ କହୁ ସେ ଡେଇଁ
ଭୟ ନା, ଆଉ ସଡନ ମାରିଦବ ଆଉ ଜିଇଁ ପାରିବ।
ସିଧା ଟିକେଟ ଉପରକୁ ନେଇକି ଟିକେଟ।
ବୋଲେ ତାର ଜୀବନକୁ କେତେ ଆଶା ଦେଖ।
ଆଉ ସତ କଥା, ସେ ମୋବାଇଲ ପଛେ କଥା ନହେଲେ ନାହିଁ ସିନା, ମୁଁ ଡେଇଁକି ଆଗ ଧାଇଁବି। ତ ସାଙ୍ଗମାନେ, ଏବେ ସାଙ୍ଗମାନେ ଆପଣମାନେ ତ ଦେଖିଲେ, ନେକ୍ସଟ ଯିବା। ନେକ୍ସଟ କାହା ସହିତ ପ୍ରାଙ୍କ ହଉଛି, ଚାଲନ୍ତୁ ଦେଖିବା। ଓକେ, ଡନ୍ ଡନ୍, ଚାଲୁ ଚାଲୁ ଚାଲୁ, ଗାଡ଼ି ଚାଲୁ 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 ଚାଲୁ।
No, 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 no.
ସେ ଡେଇଁଲା, ଗଛରୁ ଡେଇଁଲା ମଉସା, ଗଛରୁ ଡେଇଁଲା।
ପଡିଲା ଭାଇନା, ଆମେ ପକେଇନୁ।
ଆମେ ଏଠି ରିଲ୍ସ କରିବାକୁ ଆଇଥିଲୁ, ଦେଖ ଗଛରୁ ସାପ ଡେଇଁଲା, ସତରେ ସତରେ ଗଛରୁ ଡେଇଁଲା।
A few minutes later.
ମଉସା ଆମର ଗଛ କାଟୁଥିଲେ, ପ୍ରାଙ୍କ କରୁ କରୁ ତାଙ୍କେ ତାଙ୍କ ଘରକୁ ବାହାରି।
ପ୍ରାଙ୍କ କରୁଥିଲୁ, କିଛି ଖରାପ ହବନି ହେଲା। ଏଟା ହେଲା ପ୍ଲାଷ୍ଟିକ ସାପଟା, ଏଇଟା ପ୍ଲାଷ୍ଟିକ ସାପ।
ହଉ, ଠିକ ଅଛି, ତାହେଲେ କଣ
ଖରାପ ହଇଲ କି ଆମେ ପ୍ରାଙ୍କ କଲୁ ଯେ? ହଁ, ରାଗିନ ତ?
ନାଇଁ ବାବୁ।
ହଁ।
ରାଗ।
ହାଣିଦେବି ବୋଲି ତ ମୁଁ ଡରିଗଲି, ହାଣିଦେବି ବୋଲି କହିଲେ ମୁଁ ଡରିଗଲି। ସରି।
ମଉସା ଆମର ହାତରେ କାତି ଧରିଛନ୍ତି।
ଖରାପ ହେବନି ହେଲା।
ନାଇଁ, ମଉସା ଆମର କାତି ଧରିକି ଅଛନ୍ତି, କାଳେ ମତେ ବଜେଇ ଦେଇଥାନ୍ତେ।
No, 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 no.
ହାଣିଦେବି ବୋଲି ହେଲା। ହଉ ମଉସା, ସରି। ହଁ।
ବର୍ତ୍ତମାନ ଭାଇ ରେଡ଼ି ହେଇଗଲେ, ଘାସି ବି ରେଡ଼ି। ଦେଖାଯାଉ ଏବେ କିଏ କାହାର ଭାଗ୍ୟ ଖରାପ ଯେ କିଏ ଏ ବାଟରୁ ଯିବ ଏବେ। ଏ ବାଇକ୍ ଗୋଟେ ଆଇଲା, ବାଇକ୍ ଗୋଟେ ଆଇଲା, ବାଇକ୍ ଗୋଟେ ଆଇଲା। ରେଡ଼ି ରେଡ଼ି। ହେ ଭଗବାନ, ହେ ଭଗବାନ, ଗାଳି ନ ପଡ଼ୁ। ଏ ଭଗବାନ, ମଲା ମଣିଷ, ଭଗବାନ, ଭଗବାନ। ସାପ ଦେଖ ତମ ବାଇକ୍ ତଳେ ସାପ। କି ମୋ ବାଇକ୍।
କଣ ରେ ଡ୍ରାମା କରୁଛ ନା କି ତମେ?
ନା ରେ।
ପିଲା ଧରିକି ଆସ, କି ନାହିଁ ରେ? ତମର କମନ ସେନ୍ସ ନାହିଁ କି? ଭିଡିଓ କରୁଛ, ସାନ ପିଲା ଧରିକି ଆସୁଛ, ଦେଖୁଛ କଣ ଏଇଟା ଭିଡିଓ?
ସରି ସରି, ଭୁଲ ହେଇଗଲା।
କଣ ମାନେ ଭୁଲ ହେଇଗଲା?
ସରି ସରି, ଭୁଲ ହେଇଗଲା।
ଜାଣିବା ଲୋକ, ଶିକ୍ଷିତ ଲୋକ ଭଳିଆ ଅଛ, ସାପ ବେଙ୍ଗ ଫେଙ୍ଗୁଛ ଆସିଲା ବେଳକୁ।
ସରି ଭାଇ, ସରି।
କଣ ସରି? ଭଦ୍ରାମି ଲୋକ ଭଳିଆ ଦେଖାଯାଉଛ, ଅଭଦ୍ର ବ୍ୟବହାର କରୁଛ ତମେ। ଛୋଟ ପିଲା ଧରିକି ଆସୁଛ, ତମେ ଦେଖାଯାଉନି?
ନାଇଁ, ସରି, ନାଇଁ, ସତ କଥା, ଆମେ ଏତେ ବଡ଼ ସିଚୁଏସନ ହେଇଯିବ ବୋଲି ଜାଣିନଥିଲୁ। ଗାଡ଼ିଟା ପଡ଼ିଗଲା।
ସିଚୁଏସନ ବଣ ମଝିରେ ସାପ ଗୋଟେ, ବେଙ୍ଗ ଗୋଟେ ଧରିକି ଆସି ଫିଙ୍ଗୁଛ, ଏଇଟା କଣ ଭିଡିଓ କରୁଛ?
ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ଭୁଲ ହେଇଗଲା?
ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ଭୁଲ ହେଇଗଲା। ନା ଭାଇ, ତୁ ଆରେ ଦେଖିବା ପିଲା ହେଇକି ବିବେକ ଜ୍ଞାନ ନାହିଁ କି ତତେ? ତୁ ମଧ୍ୟ ଏମିତି କରୁଛୁ ଗାଡ଼ିରେ ପିଲାଟା ଧରିକି ଆସିଲା ବେଳକୁ, ଜାଣିବା ପିଲା ହେଇକି।
ଭାଇଙ୍କର ଗାଡ଼ିଟା।
ଠିକ କରିଦଉ, ଠିକ କରିଦଉ।
କଣ ଠିକ କରିଦବ ଗାଡ଼ି? ଗାଡ଼ି ଆଗରୁ ଭଙ୍ଗା ଗାଡ଼ି ଆହୁରି ଭାଙ୍ଗିଦେଲ। ସାପ ଗୋଟେ, ବେଙ୍ଗ ଗୋଟେ ଧରିକି।
ହଉ ରେ, ସରି ସରି, ଭୁଲ ହେଇଗଲା।
ତମକୁ କଣ କାମ ନାହିଁ ବୋଲେ? ଆମକୁ କଣ କାମ ନାହିଁ ନା କଣ?
ହଉ ରେ, ଭୁଲ ହେଇଗଲା।
କାମରୁ ଆସୁଛୁ ଦିନ ଯାକ କଷ୍ଟ ପଡିକି।
ଆଉ ଏଇଟା ରହିଲା।
ଗୋଟେ ଭଦ୍ରାମି ଲୋକ ଭଳିଆ ଦେଖାଯାଉଛ, ଅଭଦ୍ର ବ୍ୟବହାର କରୁଛ, ସାପ ଫିଙ୍ଗୁଛ।
ହଉ, ଭୁଲ ହେଇଗଲା ରେ ଭାଇ, ଭୁଲ।
ଭୁଲ ହେଇଗଲା। ଆଜି କାହାକୁ ଫିଙ୍ଗିଲା, ଆଉ କେବେ ଏରିଆରେ ଫିଙ୍ଗିବ ନାହିଁ, ମନେ ରଖିତ।
ହଉ ଭାଇ, ସରି ସରି।
କଣ ସରି?
ହଉ, ସରି ସରି। ଗୋଟେ ଖୁସି, ଗୋଟେ ମଜା ପାଇଁ ଆମେ କରୁଥିଲୁ। ଏତେ ବଡ଼ ସିଚୁଏସନ, ମାନେ କ୍ରିଟିକାଲ ସିଚୁଏସନ ଗାଡ଼ିର ହେଇଯିବ ବୋଲି ତ
ମଜା କଣ ମଜା? ଏ ଖେଳ ମଜା ଖେଳିବା ଖେଳ ଲାଗି ତମକୁ।
ହଉ, ଯାହା ହେଇଗଲା ହେଇଗଲା।
ଗାଡି ନାଇଁ, ଗ୍ୟାରେଜ ନାଇଁ, ଭଲ କର ସେ ପେଟ୍ରୋଲ ଟ୍ୟାଙ୍କ ଭଲ କର, ସେ ଇଏ ଭଲ କର।
ହଉ, ଯାଅ, ସାପଟା ନେଇ ଖେଳିବ।
କଣ ସାପ? ଏ ସାପ ଦରକାର ନାହିଁ ଆମକୁ।
ସାପଟା ନିଅ ଭାଉ।
କଣ ସାପ ଖେଳିବୁ ଏଇଟା? ସାପ, ପ୍ଲାଷ୍ଟିକ ସାପ। ତମେ ଖେଳ, ତମ ଘରେ ଖେଳୁଛ ତମେ ସାପ ଖେଳ।
ନିଅ, ନିଅ, ନିଅ।
ଆଉ କଣ ଖେଳିବୁ ଏଇଟା? ଗାଡି ଭାଙ୍ଗିଲା, ଗାଡି ଭଲ କର ଫାଷ୍ଟ।
ଗାଡି ଭଲ କରିବି।
କଣ ଭଲ କରିବ?
ଭଲ କରିବି।
ଏ ଭଲ କର ଯାଇକି।
ଭଲ କରିବି।
ଏ ବଣରେ କେମିତି ଯିବୁ ଆମେ ଘରକୁ?
ସାଇକେଲ ଆଇଲା, ସାଇକେଲ।
କଣ ଜ୍ଞାନ ନାହିଁ କି? ଶିକ୍ଷିତ ଲୋକ ମାନଙ୍କ ଅଛ।
ହେଲା ଭାଇନା, ଭଲ କରିବି ବୋଇଲେ ପରା।
ଭଲ କର, କଣ ପାଇଁ ଭଲ କରିଦବୁ?
ଭଲ ତ କରିବି।
କଣ ଭଲ କରିବୁ ତୁ?
ଚିନ୍ତାଉଛ?
ଗାଡି ଧରିକି ଆସିଲା ବେଳକୁ ସାପ ପକେଇବୁ? ସତ ନାକେ ସାପ ଆଣି ତ ଉପରେ ପକେଇଦେବି, ଜାଣିଛୁ ନା?
ଯାଇକି ହବ କି?
ଭଲ କରିବୁ ବୋଲେ।
ହେଲା ରେ, ଆଉ ପକେଇ ତ ଦେଲୁ, ପକେଇ ଦେଲୁ, ଆଉ ପାଟି କାଇଁ?
ପ୍ରାଙ୍କ ଚାଲିଥିଲା ଭାଇ, ପ୍ରାଙ୍କ ଚାଲିଥିଲା। ରାଗିଗଲେ ଭାଇ ଆମର ପୁରା। ହଉ।
ଭାଇନା ବି ସାଡେ ଡରିକି ସାଡେ ଅନେଇ ଦେଲେଣି ସାଡେ। ହଉ ଭାଇ, ଭୁଲ ହେଇଗଲା।
ହଉ ଠିକ ଅଛି, ମୋ ଗାଡି ଭଲ କରିବ, ଘରକୁ ଆଣିକି ଦବ ହେଲା।
ହଉ, ଠିକ।
ଆମେ ଚାଲିକି ଯାଉଛୁ।
ଆରେ ବାବୁ, ପଳେଇ ଯିବା।
ଭାଇ ଆମର ଚାଲିଲେ, ତାଙ୍କ ଗାଡ଼ିଟା ଭାଙ୍ଗିଗଲା ଯେହେତୁ ଆମକୁ କାମ ଉପରେ କାମ ପଡ଼ିଗଲା ଲୋ। ଭାଇ, ଭାଇ, ଶୁଣ ଭାଇ।
ଆସ, ଆସ, ଆସ।
ଆସ, ଆସ। ତାଙ୍କ ଗାଡ଼ି ଯୋଉ ଭାଙ୍ଗିଗଲା, ତାଙ୍କୁ ପଇସା ଦେଇଦିଅ, ଆମେ ଗାଡ଼ି କୋଉଠି ନେଇକି ରିପେୟାର କରିବା ହେ।
ହଁ,
ଭାଇ, ସରି, ଏକ୍ସଟ୍ରିମଲି ସରି। ସତ କଥା, ତମେ ଛୁଆକୁ ଧରିକି ଯାଉଥିଲ, ଆମେ ଜାଣିନଥିଲୁ।
ଆମେ ଜାଣିନଥିଲୁ।
ଆମେ ପ୍ରାଙ୍କ କରୁଥିଲୁ, ଏମିତି 4-5 ଜଣ ସହିତ ପ୍ରାଙ୍କ କଲୁ। ଶେଷରେ ଏତେ ସିରିୟସ୍ ହେଇଯିବ ବୋଲି ମୁଁ ଜାଣିନଥିଲି କି ଆମେ ଟିମ୍ ଜାଣିନଥିଲୁ।
ନାଇଁ, ପ୍ରାଙ୍କର ମଧ୍ୟ ଗୋଟେ ମାନେ ଅଛି ନା।
ରଖ ସେ ଷ୍ଟାଣ୍ଡଟା।
ନାଇଁ ଭାଇ, ଦରକାର ନାହିଁ ଭାଇ।
ନାଇଁ ନାଇଁ ନାଇଁ, ସେମିତି ନାଇଁ, ସେମିତି ନାଇଁ।
ନାଇଁ ଭାଇ, ଦରକାର ନାହିଁ, ଥାଉ ଭାଇ, ଥାଉ, ଭଲ କରି
ଶୁଣ ଶୁଣ, ଧର ଧର।
ଭାଇ ଏତେ ରାଗିଗଲା
ଦେଇଦିଅ।
ନାଇଁ ନାଇଁ, କେତେ ପଇସା ରହିଲା ମୁଁ ଦେବି, କିଏ ଦୁଃଖ କରିବାର କିଛି ନାହିଁ।
ନା, ଆମକୁ ମାନେ ଡର ଲାଗିଲା।
ସରି, ସେଇ ପଇସାଟା ରଖିଦିଅ ଆଉ ଗାଡ଼ିଟା ଭଲ କରିଦେବ, ହେଲା? ଠିକ୍ ଅଛି।
ଆଉ ଗାଡ଼ିର ଦେଖନ୍ତୁ, ପ୍ରପରଲି ଷ୍ଟାଣ୍ଡଟା ପୁରା ଭାଙ୍ଗିଗଲା। ଭାଇ ଆମର ଡରିକି ପୁରା ଛେଚିଦେଲେ, ତ ସେଇଥିଲାଗି ଷ୍ଟାଣ୍ଡଟା ପୁରା ଭାଙ୍ଗିଗଲା ଗାଡ଼ିର।
ଏପଟେ ତେଲ ଯାହା ବି ପଡ଼ିଯାଇଛି, ଦେଖୁନୁ,
ଆଉ ତେଲ ଯାକ ବି ଏଇ ସାରା ଏଇପଟେ ସବୁ ପଡ଼ିଛି।
ତେଲ ପଡ଼ିଗଲାଣି।
ଆଉ ଷ୍ଟାଣ୍ଡର ପାର୍ଟ ପାର୍ଟ ପୁରା ବାହାରି ପଡ଼ିଥିଲା।
ତ ସାଙ୍ଗମାନେ,
ପ୍ରାଙ୍କଟା ବହୁତ ହି ମହଙ୍ଗା ପଡ଼ିଗଲା, ହାତରୁ ଗଲା।
ଆଉ
ଆଉ ସେ ଭାଇଙ୍କର ଗାଡ଼ି ମାନେ ପୁରା ଭାଙ୍ଗିଗଲା। ଆମେ ସେମିତି ଦେଖିକି ତ ତାଙ୍କୁ ସେ ଅବସ୍ଥା, ତାଙ୍କେ ତ ଆମ ଉପରେ ଛାଡ଼ି ଦେଇଥିଲେ ଯେ ଗାଡ଼ିଟା ଆପଣ ରିପେୟାର କରିକି ଦିଅନ୍ତୁ। ସେଇଟା ଆମ ପାଇଁ ପସିବଲ୍ ନୁହଁ, ତ ସେଇଟା ଆମେ ତମକୁ ପଇସା ଦେଇକି ଛାଡ଼ିଦେଲୁ ଯେ ଗାଡ଼ିଟା ରିପେୟାର କରିବା ପାଇଁ। ଓହୋ, ମୋର ହାର୍ଟ ବିଟ୍
ମାନେ ସେ ଭାଇ ହେଲେ ପୁରା ରେଜ ହେଇଗଲେ, ମୁଁ ଡରିଗଲି, ହାତ ଫାତ ଉଠେଇ ଦେବେ ପୁରା ବୋଲି
ପୁରା ରେଜ୍ ହେଇଗଲେ ବାପାଲୋ, ଏତେ ରାଗ। ମୁଁ ତ ଭାବିଲି ଆଙ୍କୁ ଆଜି ହେଲା, ଆଙ୍କୁ ଘାସିକି ଆଜି ସେକା ମାଡ଼ ହବ ବୋଲି ମୁଁ ଭାବିଥିଲି।
ମୁଁ ଡରି ଯାଇଥିଲି।
ଯାହା ହଉ, ଗଡ୍ is great, solve କରିଦେଲେ ସବୁ। ମୁଁ ନାଲ ମୁଁ ଆଉ ପବ୍ଲିକ ସହିତ
ତମେ ନ ଡାକି ତତେ ବୋଲେ ସେ ରାଗି ଯାଇଥିଲା।
ମୁଁ ଆଉ ପବ୍ଲିକ ସହିତ ପ୍ରାଙ୍କ କରିବିନି ଭାଇ। ଶହେ ଜୁଆର ଏତେ ରାଗ ଦି ଜଣ ସେମିତି, ବୁଢ଼ୀ ବି ସେମିତି ପଥର ଟେକିଲା,
ବୁଢୀ ପଥର ଟେକିକି ଉଠେଇକି ଦେଖ, ଘାସିକି ଆଜି ମୁଣ୍ଡ ଫଟେଇ ଦେଇତା, ଘାସିର ମୁଣ୍ଡ ଫଟେଇ ଦେଇତା ଆଜି।
କେଡ଼େ ବଡ଼ କଥା ରେ ବାପା। ମାନେ ପବ୍ଲିକ ସହିତ ପ୍ରାଙ୍କ କରିବାଟା ଏତେ କ୍ରିଟିକାଲ ମୁଁ ଆଜି ଜାଣିଲି। ମୁଁ ପ୍ରାଙ୍କ ଭିଡ଼ିଓ ବହୁତ ଦେଖେ, ତ ମୁଁ ଭାବୁଥିଲି ହଁ ମୁଁ ଏମିତି ଇଜି ଏତେ ରିଆକ୍ସନ ଦେଖେ। ଯୋଉ ବୁଢ଼ୀ ପଥର ଟେକିଲା, ମୁଁ ସେଠୁ ଜାଣିଲି ମୁଣ୍ଡ ବି ଫାଟି ଆସିଥାନ୍ତା।
ସେ ହେଲେ ସାନ ପଥର ନାଇଁ ବା, ଏଡେ ବଡ ପଥର ଉଠେଇଛି, ତା ହାତକୁ ସେ ପାଉନି ସିନା ଉଠେଇ ଦେଇଛି ସେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ମାଡ଼ ଖାଉ ଖାଉ ବଞ୍ଚିକି ଆମେ ପ୍ରାଙ୍କ କଲୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆଉ କିଛିଟା ଆମର ବି ଖୁସି ଥିଲା ସେ ଭିତରେ। ଯଦି ଆମ ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବଟେ କରିବେ।
ସେଟି କରିବେ।
ଆଉ ନୂଆ ନୂଆ ପ୍ରାଙ୍କ ଯଦି ଦେଖିବାର ଅଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ, କାହିଁକି ମାନେ ଆଗକୁ ଆଉ ମୋତେ ତ ଧୈର୍ଯ୍ୟ ହେଉନି ନେକ୍ସଟ ପ୍ରାଙ୍କ କରିବା ପାଇଁ। ଏବେ ବି ଆମେ ଜଙ୍ଗଲରେ ହିଁ ଅଛୁ, ମାନେ ଗୋଡ଼ ହାତ ଥରିଲା ମୋତେ ସେ ଭାଇଙ୍କର ରାଗ ଦେଖି ସତରେ ମୋର ଗୋଡ଼ ହାତ ପୁରା କମ୍ପିଲା।
ଦେଖ ଜଙ୍ଗଲଟା ଏଇଠି।
ମୁଁ ଏତେ ରାଗ କେବେ ଦେଖିନି, ଇଭେନ୍ ଭାଇ ବି କେବେ ଏତେ ଘରେ ରାଗନ୍ତିନି। ଏ ମୋ ଆଗ ମୁଁ ସତରେ ଆଜି ବହୁତ ବଡ଼ ଇଏ ଫେସ୍ କଲି।
ପୁରା ଡରିଗଲି, ମୁଁ ବି ବହୁତ ଡରିଗଲି।
ତ ସାଙ୍ଗମାନେ, ଏଇଠି ସମାପ୍ତ କରିବା ଭିଡ଼ିଓଟା।
ମାନେ ଏଟା ଆମର ଭୁଲ ଅଛି ନା, ସେଥିପାଇଁ ମୁଁ ବି ଡରିଗଲି।
ହଁ, ଛୁଆଟା ବି ଥିଲା, ଆମେ ଦେଖିବାର ଥିଲା, ଛୁଆଟା ଥିଲା ନା।
ମୁଁ ଛୁଆଟାକୁ ଦେଖି ନହେଲେ ପକେଇ ନଥାନ୍ତି।
ମୁଁ ବି ନୋଟିସ୍ କରିନି, ଆମେ ତ ଭିଡ଼ିଓ କରିବା ବାଉଳିରେ ଆଉ କୁଆଡ଼େ ଛୁଆକୁ ନୋଟିସ୍ କରିବା।
ହଁ।
ତ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଷ୍ଟପ୍ ଏଣ୍ଡ କରିବା, କାହିଁକି ମାନେ ମୁଁ ଆଉ କିଛି କହିବାର ଇଏରେ ନାହିଁ, କାହିଁକି ହାର୍ଟ ବିଟ୍ ମୋର ଧଡ଼ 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 ହେଉଛି। ଯାଇକି ଘରେ ଢାଳେ ପାଣି ପିଇବି, ଶାନ୍ତିରେ ବଇବି, ତାପରେ ଯାଇ ମୋତେ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ସେତିକି ଭିତରେ ଲାଇକ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ଆସିଲା ଭିତରେ।